ଆଜି ରାବଣ ତାର ପୁଷ୍ପକ ବିମାନରେ ସୀତାକୁ ଚୋରି କରି ନଉଛି। ସୀତା ଆଜି ବିକଳ କରି କାନ୍ଦୁଛନ୍ତି, ହେ ବନଗିରି, ହେ ଲତାଗିରି, ମୋ କାନ୍ତକୁ କହିବ ରାବଣ ମତେ ଚୋରି କରି ନେଉଛି ତା ଲଙ୍କାପୁରୀ। ସୀତା ଆଜି ଶୋକ ପ୍ରକାଶ କରି କାନ୍ଦୁଛନ୍ତି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ମାୟାଟି ରଙ୍ଗେ ଦେଖି ଲଭେ।
ଭୟ ରହୁନାହିଁ, ମନ ଭୟ ରହୁନାହିଁ, ମନ ଭୟ ରହୁନାହିଁ। ମୋ ଚନ୍ଦ୍ରବଦନୀ ଲାଗି ବାହାର ହେଲି ଯୋଗୀ। ଭାଗବତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା କହଇ ପବିତ୍ରହୀନ। ଗୃହ ଚଳି ଯିବି ବେଗି, ବାହାର ହେଲି ଯୋଗୀ। ଶୁଣ ହେ ସୁକନର କାଣ୍ଡଶର ଗ୍ରାମ ଘର। ମୋହର ନାଥ ନାମ ନାମ ମୋହର ନାମ ମୋହର। ଭିକ୍ଷା ମାଟି ପଶ୍ଚ ବାୟୁଦର ହେବି ଜନର। ବହୁପଥ ସ୍ଥାନ କରି ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି। ନେତ୍ର ନ ଦେଖିଲି ସୁନା ଗରି, ମୋ ସୁନା ଗରି। ଏକେଳେ ଛାଡ଼ି କରି ଗଲା ହେ, କାହା ପାଦରେ ପଡ଼ିଲା। କେଳି ଓଜନ ରାଇଜେ ରହିଲା, ରାଇଜେ ରହିଲା। ମତେ ମନରୁ ପାଶୋରି ଦେଲା, କେଣିକି ଗଲା। ମନ ହେଲା ଅସ୍ଥିର ହେ, ମନ ହେଲା ଅସ୍ଥିର। ଖୋଜିବାକୁ ମୁଇଁ ହେଲି ବାହାର, ହେଲି ବାହାର। ଆସି ପହଞ୍ଚିଲି ଅନୁଗୋଳ ଠାର ହେବି ଜଣ। ନ ପାଇ ନ ବଚନା, ନ ପାଇ ନ ବଚନା। ଆସି ପହଞ୍ଚିଲି ମୁଁ ପଞ୍ଚମହଲା, ପଞ୍ଚମହଲା। କାଳେ ପାଇବି ନବ ଅବଳା, ନବ ଅବଳା। ଖୋଜି ଖୋଜି ପ୍ରିୟା ମୋର, ଖୋଜି ଖୋଜି ପ୍ରିୟା ମୋର। ଆସି ପହଞ୍ଚିଲି ମୁଁ ଶରଧାପୁର, ଶରଧାପୁର। ଯାଇ ପହଞ୍ଚିଲି ଶାବଳ ଭଙ୍ଗାର, ଶାବଳ ଭଙ୍ଗାର। ବାବାରେ, ଶାବଳ ଭଙ୍ଗା ଜାଗା ଯାଇଛି, ମୋ ମନରେ କଣ ଗୋଟେ ଭାବନା ଆସିଲା। ଏବେ ସିନା ସ୍ୱାମୀ ସ୍ତ୍ରୀ ମାଡ଼ ହେଲେ ସ୍ତ୍ରୀ ମାନେ ଫୋନ କରିଦଉତି, ବାପା ଟାଙ୍ଗିଆ କଟୁରୀ ବନ୍ଧୁକ ଧରିକିନି ଆସ, ତମ ଜୟ ମତେ ପିଟି ପକେଇଛି। କିନ୍ତୁ ସେତେବେଳେ ଦୁଇ ଚାପଡ଼ ଦେଲେ କିଛି ନାହିଁ, ଡାଇରେକ୍ଟ ବାପ ଘରକୁ। ଆଉ ମୁଁ କହିଲି ବୋଧେ ମୋ ଶ୍ୱଶୁର ଘରକୁ ପଳେଇଲେ କି? ମୋ ଶ୍ୱଶୁର ଘର କୋଉ ଗାଁ କି? ବଡ ପାଟରେ କହ ସୁଲେଇପାଳା। କହିଲି ଯାକେ ଦେଖି ଯାଏ ଟିକେ ସୁଲେଇପାଳା ଆଡେ ଖୋଜିବି, କାଳେ ମୋ ମାଇକିନା ପଳେଇଥିବେ। ସେଠି ମୁଁ ହେଲି ବାହାର, ସେଠି ମୁଁ ହେଲି ବାହାର।
ବୁଢା ଥିଲା ଆଉ ସାମଉଲି ମୋଲା ପିଇଥିଲା କଣ କେଜାଣି, ଠେଙ୍ଗାଟା ଧରିକି ଠିଆ ହେଇ ପଇଲା। କହିଲା, କିରେ, ତୋ ଘରେ ନାହିଁ ନା ମୋ ଝିଅ, ମୋ ଘରେ ବି ନାହିଁ ନା, କୁଆଡେ କୁଆଡେ ଦେଇଛୁ? ସତ କଥା କହ। ଥିଲା ମୋ ଶ୍ୱଶୁର ବୁଢା, ଥିଲା ମୋ ଶ୍ୱଶୁର ବୁଢା। ବୁଢା ଠେଙ୍ଗା ଧରି ଏକା ହୋଇଲା ଛିଡ଼ା, ହୋଇଲା ଛିଡ଼ା। ବୋଲେ, କେଣେ ଦେଲୁ କନ୍ୟା ଚୋର ହୋଇଲା? କୌଣସି ଠାରୁ ନ ପାଇ ହେ, କୌଣସି ଠାରୁ ନ ପାଇ। ବସିଥିଲି ମୁଁ ତ ହାଲିଆ ହୋଇ, ବିହୋସ ହୋଇ। ଚୋରା ମହାତ୍ମା ଦେଲେ ମତେ କହି, ସେ ଦେଲେ କହି। ସେ ମହାତ୍ମା ଜଣକ କିଏ ମୁଁ ବି ଜାଣିନି, ହୁଏତ ଭଗବାନ ହେଇଥାଇ ପାରନ୍ତି। ମତେ କହିଲେ, ଆଜି ଏ ଗାଁରେ ଦଣ୍ଡ ଯାତ୍ରା, ପାଦ ଦଣ୍ଡ ହଉଛି, କାଳେ ତୋ ଯୋଗିଆଣି ହେଇନଥିବ, ଯା ଖୋଜିବୁ। ତାଙ୍କର ସନ୍ଦେଶ ପାଇ ପାଇ ଏ ଗାଁରେ ଆଜି ପହଞ୍ଚିଛି। ତାଙ୍କଠୁ ପାଇ ସନ୍ଦେଶ, ତାଙ୍କଠୁ ପାଇ ସନ୍ଦେଶ। ଏ ବାଳୁଅକଟାରେ ହେଲି ପ୍ରବେଶ, ହେଲି ପ୍ରବେଶ। ଭାବୁଥାଏ କି କରମ ଦୋଷ, ମୋ କରମ। ଦେଖିଥିଲେ ଦିଅ କହି, ଏ ମା ମାଉସୀ, ଏ ମଉସା ମାନେ ଦେଖିଥିଲେ ଟିକେ କହିଦବ। ଦେଖିଥିଲେ ଦିଅ କହି। ତାଙ୍କ ପାଦ ତଳେ ବିନୟୀ ବିନୟୀ। ଗୀତହୀନ ନିର୍ମଳ କହି ଦେବଟି କହି। ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଆଚ୍ଛା, ହଁ, ହଉ, ତାହେଲେ ବିଶ୍ରାମ କର। ତମ ଯୋଗୀ ତମେ ଆସିଲେ ଚିହ୍ନିବ।
ଆଜ୍ଞା।
ହଉ, ବିଶ୍ରାମ କର ଯୋଗୀ ଆଣି।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ।
ତୁ ଭଲି ସଖା ଦେଲୁନି କି ଗଲେନି। କାଳିଆରେ କାଳିଆରେ ନାରୀ ଜନମ ମୋହିନୀ ମାଲିନୀ ଦୁହିତା ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି। ଦୁନିଆ ଦାଣ୍ଡରେ ନିନ୍ଦା ଭସରାରେ ବୁଢ଼ୀ ମାଲିନୀ କିପରି ଭାବରେ ଚଳିବି ସଂସାରେ ମୁଁ ଭାବି ପାରୁନି। ଦୁନିଆ ଦାଣ୍ଡରେ ନିନ୍ଦା ଭସରାରେ ବୁଢ଼ୀ ଗଲିଣି କିପରି ଭାବରେ ଚଳିବି ସଂସାରେ ମୁଁ ଭାବି ପାରୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ ଏ କଥା ଏବେ ମୁଁ ବୁଝିଗଲିଣି। ଓ ଏ କଥା ଏବେ ମୁଁ ବୁଝିଗଲିଣି। ଝିଅଲ, ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ନାଥର ବାଟ କେହି କହିଦେବେନି ଲୋ ମା।
ହଲୋ ନାନୀ। ହଲୋ ନାନୀ।
ଝିଅ ପିଲାମାନେ ଭୋକ ଉପାସରେ ଅଣ୍ଡକାଣି ହେଉଛନ୍ତି ଲୋ।
ହଲୋ।
ଚାଲ ମଉସା ମାଉସୀ କରି କିଛି ଭିକ୍ଷା କରି ଶୀଘ୍ର ଶୀଘ୍ର ଆମ ନାଥକୁ ଆମେ ଖୋଜିବାକୁ ଯିବା।
ହଲୋ ନାନୀ।
କାଳ ବିଳମ୍ବ କର ନାହିଁ ଲୋ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭବାନୀ, ନ ହୋଇଣ ନିର୍ଦ୍ଦୟ।
ମା, ଆଚ୍ଛା, ଏ ଗାଁକୁ ଆସିଲୁ, ତୋ ପାଇଁ ଅନେକ ସମ୍ପତ୍ତି ଥିଲା, ତୋ ପାଇଁ ଅନେକ ସମ୍ପତ୍ତି ଥିଲା।
ମଉସା,
ଜଣେ ନାଥ ପୁଅ ସେ ତାଙ୍କର ଥାଳ ଛାଡି ପଳେଇଥିଲେ, ତୋ ଭାଗ୍ୟରେ ନାହିଁ।
ମଉସା ଗୋ,
ହଁ,
ଏ ଥାଳ ଧନ ସମ୍ପତ୍ତିରେ ମୋର କଣ ମିଳିବ? ସବୁଠାରୁ ତ ମୋ ତ ବଡ ଧନ ଦୌଡ଼ା, ଏଇ ଧନଟି ମୋ ପାଖରେ ନାହାନ୍ତି।
ହଉ, ତାହେଲେ ନାଥ ଜଣକ ମଧ୍ୟ ଖୋଜୁଥିଲେ, ତାଙ୍କ ସ୍ତ୍ରୀ ନାହିଁ।
ଦେଖିଆ କୋଉ ଜଣକ ଟିକେ ଡାକି ଦେଲୁ।
ନାଥେ ଟିକେ ଆସିଲ, ଦେଖିବେ।
ଆଜ୍ଞା।
ହଁ, ଚିହ୍ନି ପାରୁଛ?
ଝିଅ ଲୋ,
ଆଲେ ନାନୀ।
6 ମାସ ହେଲାଣି ଯେ ମତେ କିନ୍ତୁ ଟିକେ ଝାପସା ଝାପସା ଦେଖାଯାଉଛି, ତୁ ଟିକେ ଦେଖିକିରି ପଚାରିଲୁ।
ଆଲେ ନାନୀ, କିଲୋ, ଆମ ନାଥ ଗଲା ବେଳକୁ ତ କେଡ଼େ ଡେଙ୍ଗା ଡାହାଳିଆ ହେଇଥିଲେ ଲୋ।
କୁହଲୋ। ହଁ ଲୋ ଝିଅ।
ସେ କାହିଁକି ଏଥର ଖାଲି ଫିତ ଭିତରକୁ ପଶି ଯାଉଛନ୍ତି କିଲୋ?
ଏ ଝିଅ ଲୋ, ବୋଧେ ହୁଏ ଆମ ଚିନ୍ତା କରୁଥିଲେ ଲୋ ବୋଧେ।
ଆଲୋ ନାନୀ, ଆଲୋ ନାନୀ, ଚାଇଲ ଟିକେ ପଚାରି ବୁଝିବା ଲୋ।
ୱାଲା। ଦେଖ, ଚାରିରେ ପଚାରିକି ବୁଝିବା ସେ କାହା କଥା।
ବାବାରେ, କିଏ ନାଗର? ମୁଇଁ ନାଗରଟି ବୋଲି ଜାଣିଥିତି। ଆଉ ଖାଲି କଣ ନାଗର? ମୁଇଁ ପକ୍କା ନାଗର।
ନାଇଁ, କଥା କମ, ଛଟାପଟ।
କମ ଯେ ବେଶୀ ନାହିଁ। ହଁ, ତାପରେ କହିଲେ କିଏ ନିଶିରେ ଡାକୁଛି, ମାନେ ରାତି ଅଧିଆ। ମୁଁ ରାତି ଅଧିଆ ଡାକୁଛି? ଅଭିନୟଟା ହୁଏତ ହଉଥାଇପାରେ ରାତିରେ, ମୁଁ ଦିନ ବେଳା ଡାକୁଛି ନା। ଆଉ କିଲୋ ଭୂତ ନାଗର ଡାକା ପତି ତୋହର ଭୂତ ନାଗର। ଏ ନବହର ନାଥ, ନବହର ନାଥ, ନବହର ନାଥ। ଏକ ପିରସେ କାମରଟି ଘର ଭୂତ ନାଗର। ଡାକି ଅଛି ତୋର ଯୋଗୀ ତୋହର।
ଝିଅ ଲୋ,
ଆଲୋ ନାନୀ,
ଆର ପାଖେ ଥାଇକିରି କିଏ ଜଣେ କହିଲା ମୁଁ କଣ ରାତିରେ ଡାକୁଛି କି? ମୁଇଁ ପୁରା ଦିନରେ ଡାକୁଛି।
ପୁଣି ସେ କଣ କହିଛନ୍ତି ଜାଣିଛୁ କି?
କିଏ ଡାକିଲା?
କହିଲେ ପତି କିଲୋ, ଇଏ କୋଉ ପତି କିଲୋ? ଚାହାପତି ନା ଗଞ୍ଜେଇ ପତି ନା ରାଷ୍ଟ୍ରପତି କିଲୋ?
ଯଦି ଦିନରେ ଡାକୁଛ କିଏ ତମ ଆଖିରେ ଫୁଟି ଯାଇଛି କି? ତମ ଆଖିରେ ଆଉ ଦେଖାଯାଉନି? ଘରଟା ପଳେଇ ଆଇତ ସିନା।
ହଁ, ଘର ତ ଘର ନା।
ତମର ଅଣ୍ଡେଇ ଅଜବଜ ଚିତା ଚୈଖଣ ମାରିକି ଅଣ୍ଡେଇ ହେଇକି ପଳେଇ ଆସିବ ପୁରା ନା?
ଆଉ
ପଚାରିକି ବୁଝିବି ନା?
ନିହାତି ପଚାରି ବୁଝିପାରିଲ, ପଚାରି ବୁଝିପାରିଲ।
ହଉ ଦେଖିଆ, ବୁଝେଇଲୁ।
ଖୋଜି ଖୋଜି ଯାଇକିରି ବାଳୁଅକଟାରେ ପହଞ୍ଚିଛି। ଖାଲି କଣ ହାତିକି ମୋ ଶ୍ୱଶୁର ଘର ଆଡେ ବି ଯାଇଥିଲି। ତୋ ବା ଯୋଉ ଠେଙ୍ଗା ଧରିକି ଠିଆ ହେଲା, କଣ ଲୋ ମା, ମତେ କେତେ ନାଗୁଛି ହେଇକରି ସିନା ମନେ ପଇଲେ।
ପଳେଇଥିଲା।
ତୋ କକା ଝିଅକୁ ଦେଖିଲି, ତୋ ବାବା ଝିଅକୁ ଦେଖିଲି, ହେଲେ ତୋ ଭଉଣୀ କି ଆଉ ତତେ ଦେଖିଲିନି। କୁଆଡେ ଆଇଥିଲ? ଆସି ଆସିକିରି ବାଳୁଅକଟାରେ କ୍ଲବ ଘରେ କେମିତି ଠକିଛି କେ ଜାଣି। ପିଢାରୁ ତମେ ଜାଣିପାରୁଥିବ। ଆଉ ଏ ଶୁଣ ମୋର ଯୋଗିଆଣି ରେ, ଶୁଣ ମୋର ଯୋଗିଆଣି, ଏ ଯାହା ପୁଛା କଲୁ ପୁରାଣ ବାଣୀ, ପୁରାଣ ବାଣୀ, ଆଜି ସଠିକ ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ଶିବ ହୋଇଥିଲେ ବିହାଲ, ଶିବ ହୋଇଥିଲେ ବିହାଲ। ଏ ବାଲି କଟାର ହୋଇଲା ହୋଇଲା। ଶୁଣ ଶୁଣ ମୋର ପ୍ରିୟ ପ୍ରଭା ହୋଇଲେ ବିଭା।
ଆଚ୍ଛା, କଳି ହେବନି, ସେ ଦଳ କଳି କରିନି ତମେ।
ତମର ଘରକୁ ଫେରିଛି ଥିଲ।
ଖାଇଲେ ନାନୀ?
6 ମାସରେ ମୁଁ ତାଙ୍କୁ ଦେଖିନି।
ହଁ,
ମୋ ଆଖିରେ କେମିତି କେମିତି ଫୁଟିଲା ଫୁଟିଲା ଭଳିଆ ଲାଗି ଯାଉଛି ନା।
ସତେ କିଲୋ?
ଆର ପଟେ ନାଥ ଅଛନ୍ତି, ଭାରି ମନ ଦୁଃଖ ଲୋ।
ହଁ, ହାଲେ
ଡାକିଦବା ଟିକେ।
ଆଉନ ଲୁଡୁ ଖେଳିବା ଆସୁନ।
ନାନୀ।
ନା, ଏଇଟା ଟାଇମ ଲୁଡୁ ଖେଳୁଛୁ।
ନାଇଁ, କବାଡି ଖେଳିବା ନା।
ଏଇ ଯାଉନା।
ଏଇ ସତ କହିଛ?
ଆସ ମୋର ହୃଦ ଶଶୀ ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ ତବ ଆଗମନେ, ହୃଦ ସିଂହାସନେ ତବ ଆଗମନେ ଯାଉ କୃପା ବରଷି, ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦ ଶଶୀ
ଟିକେ ହସି ଦିଅ। ନା ନା, ହସିବିନି।
ତଥାପି ରାଗ।
6 ମାସର କଷ୍ଟ ଦେଇ ଆଜି କହୁଛ ହସି ଦିଅ ବୋଲି।
6 ମାସ ଯାକର କଷ୍ଟ 6 ମିନିଟ ନୁହଁ, 6 ସେକେଣ୍ଡରେ ମୁଁ ସାରିଦେବି।
ହଁ, ନା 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 ନା, ମତେ ଲାଗିଲାଣି। ହ୍ୟାଲୋ ହ୍ୟାଲୋ, ମତେ ଲାଗିଲାଣି ମୋହନ ମାଝୀ ତମକୁ ସୁଭଦ୍ରା ଯୋଜନା ଦେଇଛି। ଦେଇନି? କେତେ କେତେ ହଜାର ପାଇଛ?
ମାନେ 10,000 ପାଇଲୁନି।
10 10 ହଜାର, 20,000।
ଆଉ
ଆଚ୍ଛା, 10,000 ଲେଖା ପାଇଛ ତମେ, 6 ମାସରେ ଘଇତାକୁ ଚିହ୍ନି ପାରୁନ ତମେ?
କିଏ ଚିହ୍ନିଲାଣି? ମୁଁ ତ ଚିହ୍ନିଲି ବୋଲି ଡାକିଲି।
ହେଲେ ସେତେବେଳେ ମତେ ପ୍ରଶ୍ନ କଣ ପାଇଁ ପଚାରିଲ?
କାଇଁ
ଓ, ସିଏ ଦାୟୀ କି?
ସାର୍, ମୁଇଁ ଚିହ୍ନିକି ଡାକୁଥିଲି ସେ।
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, ମୋ ମନରେ ଏଇଟା ଅଭିମାନ ତମ ପ୍ରତି ଯେ 6 ମାସ ବିଦେଶରେ ରହିଲି ବା ବାହାରେ ରହିଲି, ମତେ ତମେ ଚିହ୍ନି ପାଇଲ ନାହିଁ। 10 10 ହଜାର ପାଇକିରି ଯେତେବେଳେ 50,000 ଲେଖା ପାଇବ, ତମେ ତମ ଘଇତା ମରିଗଲା ବୋଲି ମୋହନ ମାଝିକି ଘଇତା କରି ପକବଲ।
ଯାର ଘଇତା ନାହିଁ, ଆପଣ ଘଇତା କରୁନାହାନ୍ତି କି?
କରୁଛି ଯେ ତା ଘଇତା ଯଦି ମଲା, ସେ ରାଣ୍ଡି ଭତ୍ତା ପାଇବା ଅପେକ୍ଷା ଘଇତା କରିକି ଅନ୍ୟ ଆଡେ ଯିବ।
ହଁ, ଆଲୋ ନାନୀ, ବଞ୍ଚିଲେ କି ଲାଭ?
କିଏ ମୁଁ ବଞ୍ଚିଛି ଯେ?
ତମର ତ କିଛି ପୁରୁଷତ୍ୱ ନାହିଁ ନା, ଆଉ ତମ ପାଖରେ ରହିଯିବି ନା ଭକନ ଭକନା।
ଶୁଣ
କିଲା କଥାରେ ଅଛି।
ଶୁଣ ଶୁଣ, ତମ କଥାର ଥାଉ ଯେ ତମ ପାଳି କହିଲେ କହିବ, ମୋ କଥାଟା ଶୁଣ। ଗୋଟେ ସ୍ୱାମୀର ସ୍ତ୍ରୀ ବିଚ୍ଛେଦଟା ସ୍ୱାମୀ ପାଇଁ କେତେ ଦୁଃଖଦାୟକ
ଏଇ କଥା କହୁନ, କଣ କଣ କଷ୍ଟ ପାଇଛୁ 6 ମାସ ହେଲାଣି?
କହୁଛି ଶୁଣ। ଆରେ ଜଳ ଜଳ ଯାମିନୀ ହେଲେ ଆସି, ତୁ ହସି ହସି ପାଶା ବସୁ ରେ, ହସି ହସି ପାଶା ବସି। ଆସି କାମ ରସରେ ଜାନୁ ପରେ ଜାନୁ ତୋଇ, ଜାନୁ ପରେ ଜାନୁ ତୋଇ। ଜାମିନୀରେ ନିଜ ଚାନ୍ଦ ମୁଇରେ, ଜାନୁ ପରେ ଜାନୁ ତୋଇ, ଜାନୁ ପରେ ଜାନୁ ତୋଇ। ଏ ନିୟମ କଲି କୁଳ ଦୀପ ଛୁଆଇଁ।
ହଁ।
ମନେ ଅଛି?
ହଁ, ମନେ ଅଛି।
କୋଉଦିନ?
ସେ ଯୋଉଦିନ ବାହାଘର ହେଲେ ବେଦୀ ପୁରା ଚଉଠି ରାତିରେ।
ନା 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 ନା, ଫୋର୍ଥ ନାଇଟରେ କଥା ଦେଇଥିଲ, ହେ ସ୍ୱାମୀ, ତମେ ଅନ୍ୟ ନାରୀ କି ଅନେଇବନି, ମୁଁ ଅନ୍ୟ ପୁରୁଷକୁ ଅନେଇବନି।
ନାଇଁ ରାଣ, ମୋ ଆଖି ଫୁଟିଛି, ମୁଁ କାହାକୁ
କିନ୍ତୁ କଣ କଲ? ଏ ନିୟମ କଲି କୁଳ ଦୀପ ଛୁଆଇଁ, ତୁମେ ଅନ୍ୟ ନାରୀ ନ ଛୁଇବ ହେ, ତୁମେ ଅନ୍ୟ ନାରୀ ନ ଛୁଇବ। ନିଷ୍ଠୁର କି ନିଷ୍ଠୁର କି କରି ମତେ କଲି ନିଷ୍ଠୁର କି ନିଷ୍ଠୁର କି। ହେଲେ ଟାଣପଣ ଗଲା ବଚନ ଟଳିଲା।
ମୁଇଁ ଜାଣିଛି, ମୁଁ ଜାଣିଛି ସବୁଆଡେ ବୁଲି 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 ଆଇଲା ପରେ ପୁରୁଷମାନେ ନାରୀ ମାନଙ୍କର ଗୋଡ଼ ଧରନ୍ତି।
କଣ ଜାଣିଛ? ନା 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 ନା, କବି ସେଇଟା କହିନାହାନ୍ତି। ମୁଁ ସ୍ୱାମୀ ହିସାବରେ ଏ ବାଳୁଅକଟା ଗ୍ରାମରେ ହଉ, ପୁରୀ, କାଶୀ, ପତ୍ରିକା କେତେ ଗାଁରେ ମୁଁ କେତେ ଟାଣପଣ କରୁଥିଲି। ମୋ ଯୋଗିଆଣୀ ଏତେ ସୁନ୍ଦର, ଏତେ ପତିବ୍ରତା ନାରୀ, ମତେ ବହୁତ ଭଲ ପାଏ, ଅନ୍ୟ ପୁରୁଷକୁ ଅନାଏନି। କିନ୍ତୁ ମୋ ଟାଣପଣ ରହିଲା। ଏ ଜନଜଗତ ଟାହି ଟପରା କରି ମତେ ଧିକାର କରୁଛନ୍ତି। ଏ ଟାଣପଣ ଗଲା ବଚନ ଟଳିଲା, ସରିଲା ମୋ ବଡ଼ପଣରେ, ସରିଲା ମୋ ବଡ଼ପଣ। ଏ ଟାଣପଣ ଗଲା ବଚନ ଟଳିଲା, ସରିଲା ମୋ ବଡ଼ପଣରେ, ସରିଲା ମୋ ବଡ଼ପଣ।
ଯା, ମୁଁ କଥା ହେବିନି, ଯା।
ଏଇ।
ଲିଟିଙ୍ଗ।
ମୁଇଁ କଥା ହେବିନି, ଯା।
ତମକୁ ତମକୁ ମୋର
ନାଇଁ। ନାଇଁ, ମୁଇଁ ଯିବିନି।
ତମକୁ ଚିଙ୍ଗୁଡ଼ିରେ
ମୁଇଁ ତାରିଫ କହୁଛି, ମୁଇଁ ଯିବିନି।
ମାସ।